ସର୍ବପ୍ରଥମରେ କେନ୍ ଯୁଗ ଆସବ ପିଲା?
ୱା ହେଟା ଜାନୁଥିଲେ ମିରଡ଼ିକିଟା ଉଲେ ହେଇଗଲି ଆଦରି ଘାଚି ହେତି ତୁଇ ତ ଲଦି ଦେଇଛୁ ରେ ଖଣ୍ଡ।
ଖାଲି ଖନ୍ଦଲା ଲଦି ହେବାଟା ଜାଣିଛୁ। ହଁ, ସର୍ବପ୍ରଥମରେ ସତ୍ୟ ଆସବ ପିଲା।
ହଁ। କାଁ ବା?
ସତ୍ୟ ଆସବା।
କେବେ ହେଲା ସେଟା?
କେବେ ହେଲା?
ହଁ, କହିଦେ।
ମନ ଦେଇକି ଶୁଣୁଥା। ଆଜି ସତ୍ୟ ଯୁଗରେ ମୁହିଁ ହେଲି ଜନମ, ଅଧିକା ନାମରେ ମାତା ଗର୍ଭରେ ଜାଣ। ଶ୍ରୀ ସତ୍ୟ ଯୁଗରେ ମୁହିଁ ହେଲି ଜନମ, ଅଧିକା ନାମରେ ମାତା ଗର୍ଭରୁ ଜାଣ। ସରଳା ଦେବୀ ମୋର ମାତା ନାମ ସମର। ମାମୁଁ ଗୋ, ସତ୍ୟ ଗଲା, ତାପରେ କାଣା ସବୁ ପିଲା? ତାପରେ ତ୍ରେତୟା ଆସିବା। ତୁଇ ତ କେଡ଼େ ସୁତ୍ରେ କେଡ଼େ ଭାର ମା ଗୋ, ସତେ ବାହାର ବୁହିଲା ଲେଖା।
କାଣା ବା? ହଁ,
ଇ ବୁଆ ଇ ମା ହେଇକି ମରି ଯାଉ।
କିଏ ଖାଲି ଠିଆ ହେବୁ ନେ ପାରେ ଦେଖ ତୁ କେନ୍ତା ହେଲା।
ମାମୁଁ ଗୋ, ତାପରେ ତ୍ରେତୟା ଆସିବା ନାଇଁ କେ? ହଁ।
ନାଇଁ କର, ନାଇଁ କର, ନାଇଁ କର, ତୁ କରେ ହେଇ ପଲା।
ହଁ, ହେତା ସେ ମାମୁଁ ଗୋ, ତ୍ରେତୟାରେ ଜନ୍ମ ହେଲି ସମଲଙ୍କାରେ, ଯଥା ନାମ ତାର ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କାଣା ସବୁ ଅଛି?
ଓଏ ଓ ଓ ହଁ, ତାପରେ ତାପରେ ବାପ, ତୋର ବାପର
ହଁ। ଆଚ୍ଛା, ବାପ ଯୋଗ ଅଛି ବା।
ଗୋ ବାପର ଯୁଗ ନାଇଁ ନା, ତମର ଘର ଯୁଗ ଅଛି ରେ?
ହଁ। ହଁ, ବାପ ଯୋଗ ଅଛି।
ନାଇଁ ଗୋ, ଦ୍ୱାପର ଯୁଗ।
ହେନ୍ତା କହ।
ଓଏ ଓଏ ହୋ।
ତାପରେ ଦ୍ୱାପର ସବୁ ପିଲା। ଦ୍ୱାପର ଯୁଗର କଥା ଦେବି ବୁଝାଇ, ଗୋପୀନାଥ ଘରୁ ଜନ୍ମ ହେଲି ମୁଇଁ। ଦ୍ୱାପର ଯୁଗର କଥା ଦେବି ବୁଝାଇ, ଦ୍ୱାପର ଯୁଗର କଥା ଦେବି ବୁଝାଇ, ଗୋପୀନାଥ ଘରୁ ଜନ୍ମ ହେଲି ମୁଇଁ। ଗୋପଲେ ଘର ମୋର ଗାଁଟା ଅଟେ ଜ୍ୟୋତି, আর তোকে ଦେମି ବଲି।
କେନ ଦେବୁ?
ସୁରେଶ୍ୱରୀ ଥି ଦେମି ମତେ।
ହେନେ ନାଇଁ ଖା।
ହଁ।
କେନେ ଦେବୁ ଜାଣିଛୁ? ତମର ମଙ୍ଗଳା କୁଠିନେ ଦେବୁ।
ହଁ।
ହେନେ ବେଲେ ଟପୋ ଟପୋ ଖାବ।
ତତେ ଖାଲି ମଙ୍ଗଳା କୁଟି ଠିକ ଦେଖିଛେ।
ମତେ ତ ଦେଖି।
ତାପରେ କଳି ଆସବ ପିଲା ମାମୁ ଗୋ। ଆରେ କଳି ଯୁଗରେ ଜାନନ ବଲି ପରେ ଜନମ ହୋଇ ତତେ ବୃନ୍ଦାବନ।